ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଓମ୍ ନମଃ ଶିବାୟ। ଆଜି ଥିଲା ଶ୍ରାବଣ ମାସର ଶିବରାତ୍ରି ବା ଶିବ ଚତୁର୍ଦ୍ଦଶୀ। ଏହି ପୂଜା ରାତିରେ କରାଯାଏ, ସେଥିପାଇଁ ଆମେ ସନ୍ଧ୍ୟାରେ ସ୍ୱପ୍ନେଶ୍ୱର ମନ୍ଦିର ବାହାରିଥିଲୁ। ଆମେ ପହଞ୍ଚିଲା ବେଳକୁ ସନ୍ଧ୍ୟା ଆଳତି ହେଉଥିଲା। ତାପରେ ହର ପାର୍ବତୀଙ୍କର ପୂଜା ହେଲା ଓ ବିଗ୍ରହଙ୍କୁ ବେଢ଼ା ପରିକ୍ରମା କରାଗଲା। ତାପରେ ପୁଷ୍ପାଞ୍ଜଳି ଦିଆଗଲା ଓ ଆଳତି ପୁଣି ହେଲା। 8:30ରେ ପୂଜା ଶେଷ ହେଲା ଓ ଆମେ ଘରକୁ ଫେରିଲୁ। ଭିଡ଼ିଓଟି ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।